ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଏପଟେ ପାଗ ଏତେ ଖରାପ ଯେ ମାନେ ସେବେଠୁ ବାତ୍ୟା ହେଇସାରିଲାଣି, ବାକି ତାର ପ୍ରଭାବଟା ବହୁତ ରହୁଛି ଏପଟେ। ସବୁଆଡ଼େ ରହୁଥିବେ, ବର୍ଷା ଟିକେ ଟିକେ ପକାଉଛି, ସେମିତି ମାନେ ଜୋର ବର୍ଷା ନୁହଁ, ଟିକେ ଟିକେ ବର୍ଷା ପକାଉଛି। ଆଉ ହେଉଛି ପାଗଟା କିନ୍ତୁ ପୁରା ଚେଞ୍ଜ କରି ରଖିଛି, ପୁରା ଅନ୍ଧାର ଅନ୍ଧାର ହେଇଛି ଜମା, ମାନେ ଦିନଟା ହିଁ ଭଲ ଲାଗୁନି। ଜାଣିଥିବେ ତ ଆଉ ବର୍ଷା ପାଗରେ କେମିତି ଲାଗିବ, ଖାଲି ଶୋଇବାକୁ ଇଚ୍ଛା ହେବ। ଆଉ ମାନେ ଆପଣଙ୍କ ଆଡ଼େ କେମିତି କ'ଣ ବାତ୍ୟାର ପ୍ରଭାବ ପଡ଼ିଛି ଟିକେ କହିବେ। ଆମ ଆଡ଼େ ମାନେ ଆମ ଘର ଭଦ୍ରକ ଆଡ଼େ ମାନେ ବହୁତ ବର୍ଷା ହେଇଛି, ବହୁତ ବର୍ଷା ଆଉ ପବନ। ବୋଉ କହୁଥିଲେ କି ମାନେ ଆମର ସବୁ ବର୍ଷ ଆମର ଯେତେବେଳେ ବାତ୍ୟା ଆସେ, ଆମେ ସବୁ ଭାଇ ଭଉଣୀମାନେ ମିଶିଯିବୁ, ବାତ୍ୟା ଆସିବ, ମଜାମସ୍ତି। ମାନେ ସେଟା କ'ଣ କଷ୍ଟଟା ତ ସମସ୍ତଙ୍କ ମନରେ ଅଛି, ବାତ୍ୟାଟା ଆସିବ, ଜିନିଷଟା ଖରାପ ହେବ, ସେ କଥା ନୁହଁ, ମାନେ ସେ ଜିନିଷଟା ଆମେ ଫିଲ୍ କେବେ କରିନୁ। ଆଉ ଏଇଥରଟା କିନ୍ତୁ ଆମେ ନାହୁଁ, ଦେଖିଲା ବେଳକୁ ଏଥର ବହୁତ ଝଡ଼ି ହେଇଛି ଆଉ ଗଛ ବି ଆମର ଭାଙ୍ଗି ଯାଇଛି। ଆମ ମାଟି ଘର ଦେଖିଥିବେ, ଆମ ମାଟି ଘର ଭୁଷୁଡ଼ି ପଡ଼ିଛି ପୁରା। ଆଉ ଆମ ଯେଉଁ ବାଡ଼ିରେ ଯେଉଁ ଗଡ଼ିଆ ଦୁଇଟା ଥିଲା, ସେ ଦୁଇଟା ପୁରା ପାଣି ପୁରା ମିକ୍ସ ହେଇଯାଇଛି, ମାନେ ବହୁତ ଜିନିଷ ହେଇଛି। ତାପରେ ଆମ ଘରୁ ବାହାରି ଗଲା ବେଳକୁ ବି ରାସ୍ତାରେ ବହୁତ ଗୁଡ଼ାଏ ପାଣି ହେଇଯାଇଛି। ମୁଁ କହିଥିଲି, ଲିପା ଦେଇ କହିଥିଲି ଗୋଟେ କ୍ଲିପ୍ ଦେବା ପାଇଁ, ଆପଣମାନଙ୍କ ସହ ସେୟାର କରିବି କେମିତି ମାନେ ସେପଟେ ସବୁ ବର୍ଷା ବାତ୍ୟା ଝଡ଼, ମାନେ ଗାଁର ପରିସ୍ଥିତିଟା ଏବେ କ'ଣ ବାତ୍ୟା ପରେ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିଦେବା ଆଗର ବାତ୍ୟାର ସିଚୁଏସନ୍, ତାପରେ ଆଗକୁ ବଢ଼ିବା। ଆଉ
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା। ଯାଉଛୁ ଟିକେ ଗାଁ ରାସ୍ତା ବୁଲିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ପୁଅର, ଲିପା ଦେଇର ଆଉ ମୋର ଆସିଛୁ। କେତିକି ପାଣି ଦେଖନ୍ତୁ। ଏଇଟା ଜଷ୍ଟ ଆମ ଘରୁ ବାହାରିଲା କତିରୁ ଆମର ଯେଉଁଠି ସବୁ କୀର୍ତ୍ତନ ହୁଏ ସେଇ ଜାଗାଟା ଏଇଟା। କୀର୍ତ୍ତନ ଯେଉଁ ହୁଏ, ଏଇଟା ହେଉଛି କୀର୍ତ୍ତନ ମଣ୍ଡପ। ଦେଖନ୍ତୁ, ଏଇଟା ଏତିକି ପାଣି ପୁରା ଆପଣ ଦେଖାଉଛି, ଏତିକି ପାଣି ଆମର ଏଠି। ଦେଖନ୍ତୁ, ଏଠି ପୁରା ଗଛ ସବୁ ନଇଁ ପଡ଼ିଛି, ଏତେ ବି ଭାଙ୍ଗିଛି ଯେଉଁ ଜାଗାର, ସେ ଜାଗାକୁ ତ ଯାଇ। ତ ସାଙ୍ଗମାନେ, ଯେଉଁଠି ବି ଆମର ଗଛ ଭାଙ୍ଗିଛି ସେ ଜାଗାକୁ ତ ଆମେ ଯାଇପାରିବୁନି। ଗଛ ବହୁତ ଜାଗାରେ ଭାଙ୍ଗିଛି, କିନ୍ତୁ ଆମେ ଯାଇପାରିବୁନି। ଆମର ଯେଉଁ ରୋଡ଼ ସାଇଡ଼୍ରେ ତ ପ୍ରାୟ ଗଛ ଭାଙ୍ଗିନି, ନଇଁ ପଡ଼ିଛି। ଦେଖନ୍ତୁ, ଏଇଟା ଆମର ଗୋଟେ ଯେଉଁ ସୋଠ କୁହନ୍ତି, ବାଡ଼ି ପାଖରେ ଏଇଟା ବାଡ଼ି। ଏଇଟା ଦେଖନ୍ତୁ, ଏତିକି ପାଣି ଏଇଠି ହେଉଛି, ଏତିକି ପାଣି ଦେଖନ୍ତୁ। ଆଉ ଏଟା ଗୋଟେ ଆମର ପଡ଼ିଆଟା, ଗୋଟେ ନର୍ମାଲ ପଡ଼ିଆ, ଗଛ ଲଗାଉଥିଲେ ଛୁଆ। ସେଠି ବି ଦେଖନ୍ତୁ, ଏଇଟା ଆକାଶ ବାଡ଼ି ସବୁ ନଇଁ ଯାଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ଗଢ଼ିଆଟା, ଗୋଟେ ସାମାନ୍ୟ ଗଢ଼ିଆ ଦେଖାଯାଉଛି ଯେମିତି ଗୋଟେ ସମୁଦ୍ର। ଦେଖନ୍ତୁ, ଏଇଟା କେତେ ବଡ଼ ଗୋଟେ ପୋଖରୀଟା, ଅମୃତଭଣ୍ଡା ଗଛ ଗୋଟେ ଭାଙ୍ଗିକି ପଡ଼ିଛି ତା ଭିତରେ, ସେପଟରୁ ସବୁ ପାଣି ଯାଉଛି। ଏତେ ବଡ଼ ପୋଖରୀ, ପବନ ଦେଖନ୍ତୁ କୋଉ ରେଟ୍ର, ପୁରା ପୋଖରୀ ଫୁଲ ଏଠି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାନେ ଏଠି ଗୋଟେ ଭିଡ଼ିଓ ବି କରିବା ଏତେ ମୁସ୍କିଲ ହେଇଯାଉଛି, ଏତେ ଜୋରସେ ବର୍ଷା। ଆପଣମାନଙ୍କୁ ତ ଜୁମ୍ କରି ଦେଖିପାରିବେନି। ଶୀତ ତ ଯେଉଁ ରେଟ୍ରେ ହେଉଛି, ଏଠି ଦେଖନ୍ତୁ ବର୍ଷାଟା ବି କୋଉ ରେଟ୍ର। ଘର ବି ଦେଖନ୍ତୁ, ପ୍ରାୟ ଆମ ଗାଁର ଯେଉଁ ଘରକୁ ଯାଇତେ ରାସ୍ତା ଦୁଇ ଚାରି ଜଣ ଯେଉଁମାନେ ବିଲ ମାନେ ରୋଡ଼ ସାଇଡ଼୍ ଯେଉଁମାନେ, ହଁ, ଘର ତ ବୁଡ଼ିନି, କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଭଲସେ। ଏଇଟା ଯେଉଁ ରୋଡ଼ଟା ଅଛି ଯାଇତା ମାନେ ରାସ୍ତାଟା, ସେଇଟା ବୁଡ଼ି ଯାଇଛି। ଏଗୁଡ଼ା ତ ସବୁ ବୁଡ଼ି ଯାଇଛି, ପ୍ରବଳ ଶୀତ। ଆଉ ଦେଖନ୍ତୁ ଗାଁ ରାସ୍ତାକୁ କେତିକି ଅଛି, ମାନେ ପାଣି ଆସିତା କେତିକି ଆଉ ବାଟ ରହିଲା। ଦେଖନ୍ତୁ, ଏଗୁଡ଼ା ସବୁ ଦେଖନ୍ତୁ ଗଛ, ସେଗୁଡ଼ା ସବୁ ବିଲ। ଆମର ତ ମାନେ ଧାନ ଏପର୍ଯ୍ୟନ୍ତ ବାହାରିନି, ଧାନ ବାହାରିଲେ ପୁରା ଜମି ନଷ୍ଟ। କିନ୍ତୁ ଆମର ଠାକୁରଙ୍କ ଦୟାରୁ ଯେହେତୁ ଧାନ ବାହାରିନି, ଆମର ଏତେ ବି କ୍ଷତି ହେଇନି। ବଟ୍ ଦେଖନ୍ତୁ, ଆପଣ ମୁଁ ଦେଖୁଛି କେତିକି ରେଟ୍ର ପବନ ବର୍ଷା। କାଲି ଖାଲି ପବନ ଦେଉଥିଲା, ଆଜି କେତେ ବର୍ଷା ଦେଖନ୍ତୁ ପୁରା। ଦେଖନ୍ତୁ କେତିକି ବର୍ଷା, ଏଇଗୁଡ଼ା ସବୁ ଜୁମ୍ କରିଦେଉଛି। କେତିକି ଜୋରସେ ପବନ ଦେଖନ୍ତୁ। ମାନେ ଗାଁରୁ କେହି ବାହାରୁ ନାହାନ୍ତି, ଆମେ ତିନି ଜଣ ବାହାରିକି ଏଭଳିଆ ଟିକେ ଦେଖାଇ ଦେଉଛୁ। ପୁରା ଓଦା, ଡ୍ରେସ୍ ପତ୍ର କିଛି ଶୁଖୁନି, ତଥାପି ଆମେ ଟ୍ରାଏ କରୁଛୁ କି ଦେଖିବା ପାଇଁ, କାହିଁକିନା ଆମେ ଯେହେତୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛୁ, ସେଇଥିପାଇଁ ଆମର ହିଁ ତ ବାତ୍ୟାଟା ଲ୍ୟାଣ୍ଡଫଲ୍ କରିଛି ଧାମରା ଆଉ ଭିତରକନିକା ମାନେ ମଝିଆ ମଝିରେ। ସେଇଠୁ ଦେଖନ୍ତୁ ତା ପ୍ରଭାବ କ'ଣ ଲ୍ୟାଣ୍ଡଫଲ୍ କରିସାରିଲା ପରେ। ଏଇଟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତ କାଲି ବହୁତ ଜୋରସେ ପବନ ଦେଉଥିଲା, ଆଜି କିନ୍ତୁ ଦେଖନ୍ତୁ ପବନ ବର୍ଷା ଦେଖନ୍ତୁ କେଉଁ ରେଟ୍ ରହୁଛି। ସେଟା ସବୁ ବାଉଁଶ ଗଛ ନଇଁ ପଡ଼ିଛି, ପୋଖରୀ ମୁଖରୀ ଦେଖନ୍ତୁ ସବୁ।
ଏଠି ଦେଖନ୍ତୁ ଗୋଟେ ବଡ଼ ଆକାଶବାଡ଼ି ଆମର, ସେଇଟା ଦେଖନ୍ତୁ କ'ଣ ହେଇଛି, ତାର ଅବସ୍ଥା ବି ନାହିଁ ଆଉ। ଏଇଠି ଲିପା ଦେଇ ଆଉ ପୁଅ ଆସୁଛନ୍ତି, ମୁଁ ମୋର ଆଗେ ଆଗେ ଚାଲିଛି। ଏଇଟା ସବୁ ବୁଡ଼ି ଯାଇଛି ଦେଖନ୍ତୁ, ଆଉ ଟିକେ ଜଷ୍ଟ ଜୁମ୍ କରିଦେଉଛି। ଏଗୁଡ଼ା
ଆମେ ସବୁ ପଇସା ପହରିଆ।
ଯେତିକି ଦେଖନ୍ତୁ ଏଗୁଡ଼ା ସବୁ। ଆଉ ଭିଡ଼ିଓର କ୍ୱାଲିଟିଟା ଏତେ ବି ଭଲ ହେଉନଥିବ, କାହିଁକିନା ପ୍ରବଳ ବର୍ଷା ହେଉଛି, ସୋ ସେଟାକୁ କିଛି ମାଇଣ୍ଡ କରିବେନି। ଭିଡ଼ିଓ କ୍ୱାଲିଟି ତ ଏଇଭଳି। ଆଉ କିଛି ସମୟ ପରେ ବୋଧେ ଆମ ଗାଁରେ ନଈ ବଢ଼ି ହେଇଯିବ। ଦେଖନ୍ତୁ କେଉଁ ରେଟ୍ର, ଯେଉଁ ରେଟ୍ର ବର୍ଷାଟା ହେଉଛି। ଏତିକି ହେଉଛି ଆମ ଗାଁର ଦୃଶ୍ୟ।
The next day.
Show ଏବେ ବାଡ଼ି ଭିତରକୁ ଏଣ୍ଟ୍ରି ସରିଛି। ଦେଖନ୍ତୁ ଚାରିଆଡ଼େ ପୁରା ବର୍ଷା କେଉଁ ରେଟ୍ର, ସେ ଗଛ ମଛ ସବୁ ଉପୁଡ଼ି ପଡ଼ିଛି, କାଦୁଅ ତ ଚାରିଆଡ଼େ। ଏସବୁ ଗଛ ଗୁଡ଼ା ନଇଁ ପଡ଼ିଛି, ବାଡ଼ ମାଡ଼ ସବୁ ନଇଁ ପଡ଼ିଛି। ସେ ବାଉଁଶ ଗଛ ବି ସେଠି ସବୁ ଉପୁଡ଼ି ପଡ଼ିଛି। ଦେଖନ୍ତୁ ପୁରା କଢ଼ିଆରେ ଆସିକି ପଡ଼ିଛି, ଏଗୁଡ଼ା ସବୁ ନଇଁ ପଡ଼ିଛି। ଏଇଟା ଗୋଟେ ପୋଖରୀଟେ, କେତିକି ପାଣି ଦେଖନ୍ତୁ, କେତିକି ଥିଲା କେତିକି ଅଛି। ପୁରା ଫୁଲ୍ ଚାରିଆଡ଼େ। ଏଇଟା ଦେଖନ୍ତୁ ଯେଉଁ ଡିଅଟା କେତିକି ପାଣି ହେଇଛି। ବାଉଁଶ ଗଛ ସବୁ ନଇଁ ପଡ଼ିଛି, ଆମ୍ବ ଗଛ ସବୁ ବି ମାନେ ଚଳିବ। ସବୁ ଗେଣ୍ଡୁ ଗଛ ଯେତିକି ସବୁ ବୁଡ଼ି ଯାଇଛି, ଏତିକି ପାଣି ପୋଖରୀର। ସେଇ ଯେଉଁ ଗଛଟା ଉପୁଡ଼ି ପଡ଼ିଛି, ଅର୍ଜୁନ ଗଛ ଏଇଟା ଉପୁଡ଼ି ପଡ଼ିଛି। ଇଆଡ଼େ ତ ସବୁ ପାଣି ଦେଖନ୍ତୁ, ଏଇଟା ସବୁ ପାଣି, ଏଠି ସବୁ ପୁରା ଫୁଲ୍ ହେଇଯାଇଛି। ସେଠି ବାପା ହେରିକା ସବୁ ମାଛ ଧରୁଛନ୍ତି କି ପୋଖରୀର ପ୍ରବଳ ପାଣି ବୋଲି ମାଛ ପଳାଉଛନ୍ତି, ସେଥିପାଇଁ ସେମାନେ ମାଛ ଧରି ଦେଉଛନ୍ତି, ଚଣ ବିଡ଼ା ଦେଇକି ବୁଝୁଛନ୍ତି। ପାଣି ପଳାଉଛି, ମାଛ ବି ପଳାଉଛି। ଏଇଟା ହେଉଛି ବାଡ଼ିର ଅବସ୍ଥା। ଦେଖନ୍ତୁ ମାଟି ଘରର ଏଇ ଅବସ୍ଥା। ଏଇଟା ତ ସବୁ ଭାଙ୍ଗିଛି ଅଲରେଡ଼ି, ଭାଙ୍ଗିଥିଲା, କିନ୍ତୁ ଏଇ କାନ୍ଥଟା କାଲି ପୁରା ଗଳି ପଡ଼ିଛି, ପୁରାରୁ ପୁରା ଗଳି ପଡ଼ିଛି କାଲି ଏଇ କାନ୍ଥଟା। ଦେଖନ୍ତୁ ପୁରା ହିଁ ଗଳି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ଆମ ଆଡ଼େ ବର୍ଷା ହେଇଛି, ଗଛ ପତ୍ର ସବୁ ଭାଙ୍ଗି ଯାଇଛି। ଆଉ ଲିପା ଦେଇ, ଗୁଲୁ, କ୍ରିସ୍ ସେମାନେ ସବୁ ଗୋଟେ ଗୋଟେ ଛତା ଧରିକି ରାସ୍ତା ଉପରକୁ ପଳେଇଛନ୍ତି, ମଜା ଟିକେ ନେଉଛନ୍ତି। ଆଉ ପାଣି ଯେହେତୁ ପଳେଇ ଆସିଛି, ଏଇ ଟାଇପ୍ର ତ ଛୋଟ ଛୁଆ ସବୁ ଦୌଡ଼ିକି ପଳେଇଥିବେ, ଆପଣମାନେ ଜାଣିଥିବେ। ଗାଁରେ ଯାଇ ପାଣିରେ ଖାଲି ଡୁବୁ ଡୁବୁ ହେବେ। ମୁଁ ବି ଥିଲେ ମୁଁ ଯାଇଥାନ୍ତି, ଯାହା ହେଲେ ବର୍ଷା ହେଇଥାନ୍ତା ମାନେ ପକ୍କା ଯିବାଟା ଥଇଆ ଆମର, ସେଠି ଯାଇଥାନ୍ତୁ। ବାକି ଦେଖିଲେ କେତେ ଅସୁବିଧା ହେଲା। ଏପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ବର୍ଷା କମୁନାହିଁ ଆମ ଆଡ଼େ। ଯେହେତୁ ଲ୍ୟାଣ୍ଡଫଲ୍ଟା ହେଇଛି ନା, ସେଥିପାଇଁ କି ବେଶୀ ଟିକେ ଇଫେକ୍ଟ ପଡ଼ୁଛି। ଆଉ ଏ ଯେ ବର୍ଷା କମିନି,